ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଓଡ଼ିଶାକୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଡ୍ରୋନ୍ କ୍ୟାମେରା ପରିଚାଳନା ଶିକ୍ଷା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ପ୍ରଶାସନ ସ୍କିଲ୍ ଓଡ଼ିଶାର ଆନୁକୂଲ୍ୟରେ ଦାରିଙ୍ଗବାଡ଼ି ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଦିନିକିଆ ଡ୍ରୋନ୍ କ୍ୟାମେରା ପରିଚାଳନା ଶିକ୍ଷା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ତାଲିମ ଶିବିର ଉଦ୍ଘାଟନ କାର୍ଯ୍ୟକ୍ରମ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ନିୟୋଜିତ କାର୍ଯ୍ୟାଳୟର ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ପୁରୁଷୋତ୍ତମ ମହାପାତ୍ର ସହିତ ରେଡ୍ ୱିଙ୍ଗସର ତାଲିମଦାତା ଉପସ୍ଥିତ ଥିଲେ। ବ୍ଲକର ଚାରିଟି ବିଦ୍ୟାଳୟ, ଅନୁସୂଚିତ ଜାତି ଓ ଜନଜାତି ବାଳିକା ଉଚ୍ଚ ବିଦ୍ୟାଳୟ, ଦାରିଙ୍ଗବାଡ଼ି ଅନୁସୂଚିତ ଜାତି ଜନଜାତି ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ, ଲାଲ ବାହାଦୁର ବିଦ୍ୟାପୀଠ, ସରୋଜିନୀ ନାଇଡୁ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଶିଳ୍ପ ତାଲିମ ପ୍ରତିଷ୍ଠାନର 100 ଜଣ ଛାତ୍ରଛାତ୍ରୀ ତାଲିମ ନେଇଥିଲେ। ଅତିଥିମାନେ ଡ୍ରୋନ୍ କ୍ୟାମେରା ବ୍ୟବହାର ଓ ଏହାର ଉପକାରିତା ବିଷୟରେ ଶିକ୍ଷା ଦେଇ ଛାତ୍ରଛାତ୍ରୀଙ୍କୁ ଏହି କ୍ୟାମେରା ଶିକ୍ଷାରେ ଭବିଷ୍ୟତ ସମ୍ପର୍କରେ ବାର୍ତ୍ତା ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶିଳ୍ପ ତାଲିମ ପ୍ରତିଷ୍ଠାନର ସରୋଜିନୀ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଡ୍ରୋନ୍ କ୍ୟାମେରା ନିର୍ମାଣ ଏବଂ ଏହି କ୍ୟାମେରା ବା ଡ୍ରୋନ୍ର କିଭଳି ଭାବେ ପରିଚାଳନା କରିବେ ଏବଂ ଏହି ଶିକ୍ଷା ପରେ ସେମାନଙ୍କ ଭବିଷ୍ୟତରେ କିଭଳି ଉପକାର ଆସିବ କିମ୍ବା ରୋଜଗାରକ୍ଷମ ହେବେ, ସେ ସମ୍ପର୍କରେ ତାଲିମ ନେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ଡ୍ରୋନ୍ ଉଡ଼ାଇ ଏହାର ମଜା ମଧ୍ୟ ନେଇଥିଲେ।
ସାଇଣ୍ଟିଷ୍ଟ ହେବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ। ଇଞ୍ଜିନିୟର ବି ବିଭିନ୍ନ ବିଭାଗ ରହିଛି, ସିଭିଲ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର ଏମିତି ରହିଛି। ଡ୍ରୋନ୍ରେ ବି ସେମିତି ଗୋଟେ ସ୍କୋପ୍ ଆମ ପାଖରେ ରହୁଛି, ଯେଉଁଟାକି ଆମକୁ ଏତେ ଜଣା ନାହିଁ, କମ୍ ଲୋକ ଜାଣିଛନ୍ତି। ଯେହେତୁ ବେଶୀ ଲୋକ ଜାଣିନାହାନ୍ତି, ତେଣୁ ଆମେ ଯଦି ସେ ଭିତରେ ଟିକେ ଇଣ୍ଟରେଷ୍ଟ ହେବା, ଡେଫିନେଟଲି ଆମକୁ ଗୋଟେ ବଡ଼ ସ୍କୋପ୍ ମିଳିବ, ଯେଉଁ ବିଷୟରେ ସମସ୍ତେ ଜାଣିଥିବେ। ଏଇନା ଆମେ ଧରନ୍ତୁ କ୍ରିକେଟ ଖେଳିବା, କ୍ରିକେଟ ଖେଳିକି ଏକ ନମ୍ବର ହେବାଟା ବହୁତ କଷ୍ଟ, କିନ୍ତୁ ଯଦି ହକି ଖେଳିବ, ସେ ସାଙ୍ଗେ ସାଙ୍ଗେ ହେଇଯିବ, ଏକ ନମ୍ବର ହେଇଯିବ, ଯେହେତୁ ନୂଆ ସ୍ପୋର୍ଟ କେହି ଜାଣିନାହାନ୍ତି। ତ ସେଇ ଲାଇନ୍ରେ ଡ୍ରୋନ୍ର ମଧ୍ୟ ଏଥିରେ ଗୋଟେ ଜବ୍ କରିବାର ଅପରଚୁନିଟି ମିଳିବ ଏବଂ ନିଜ ଭିତରେ ଯେଉଁ ଗୋଟେ ସାଇଣ୍ଟିଫିକ୍ ଯେଉଁ ବେଣ୍ଡ ଅଫ୍ ମାଇଣ୍ଡ ଯାହାର ଥିବ, ସେ ନିଜ ସାଇଣ୍ଟିଫିକ୍ ସ୍କିଲ୍ଟାକୁ ମଧ୍ୟ ଡେଭଲପ୍ କରିବାକୁ ଗୋଟେ ଚାନ୍ସ ମିଳିବ। ତ ଯେଉଁ ଟେକ୍ନିକାଲ ସେସନ୍ ହେବ, ଡେଫିନେଟଲି that will ବହୁତ ବହୁତ ହେଲ୍ପଫୁଲ୍ ହେବ ଆମ ପାଇଁ। ଏବେ ଯେମିତି ପ୍ରବକ୍ତା ବି କହୁଥିଲେ, ବିଭିନ୍ନ କ୍ଷେତ୍ରରେ ଆମର ୟୁଟିଲାଇଜ୍ ହେଉଛି, ଯେମିତି ଆମର ମେଡ଼ିକାଲ ସର୍ଭିସେସ୍ ବର୍ତ୍ତମାନ ୟୁଟିଲାଇଜ୍ ହେଉଛି, ଏଗ୍ରିକଲଚର କ୍ଷେତ୍ରରେ ୟୁଟିଲାଇଜ୍ ହେଉଛି, ଡିଫେନ୍ସ କ୍ଷେତ୍ର ଅଛି। ତେଣୁ ସେଥିରେ ମଧ୍ୟ ଆମେ ଚାହିଁଲେ ଆମେ ନିଜେ ନିଜେ କୋର୍ସ ବି କରିପାରିବା। ଯେମିତି ଆମର ଆଇଟିଆଇ ଫୁଲବାଣୀ ଅଲରେଡ଼ି କୋର୍ସ ଚାଲିଛି, ଦାରିଙ୍ଗବାଡ଼ି ମଧ୍ୟ ଏଠି ହେଇପାରେ, ଖୁବ୍ ଶୀଘ୍ର ହେଇପାରିବ। ଆଉ ସେଇ ଲାଇନ୍ରେ ଏବେ ଆମେ ଡ୍ରୋନ୍ ସର୍ଭିସକୁ ମଧ୍ୟ ଆମର କନ୍ଧମାଳ ଅଲରେଡ଼ି ଆରମ୍ଭ ହେଇଗଲାଣି। କଟକଡ଼, ତୁମୁଡ଼ି ବନ୍ଧକୁ ଡ୍ରୋନ୍ରେ ମେଡ଼ିକାଲ ମେଡ଼ିସିନ ଯାଉଛି ଏବଂ ଆମେ ଦାରିଙ୍ଗବାଡ଼ି ମଧ୍ୟ ଆମେ ଜାଗା ଅଲରେଡ଼ି ସିଲେକ୍ସନ୍ କରି ଫାଇନାଲ୍ କରିସାରିଛୁ। ଖୁବ୍ ଶୀଘ୍ର ଦାରିଙ୍ଗବାଡ଼ିରେ ମଧ୍ୟ ଆମେ ଡ୍ରୋନ୍ ସର୍ଭିସ ଦେଖିବା।
ସମସ୍ତେ ଜାଣିଥିବେ ଯେ ନା, ଏ ଡ୍ରୋନ୍ଟା କେଉଁଠି ୟୁଜ୍ ହୁଏ? ଖାଲି ବାହାଘରରେ ୟୁଜ୍ ହୁଏ, ଫଟୋ ଉଠେଇବା, ଠିକ୍ ତ? କିନ୍ତୁ ସାର୍ ଯେମିତି କହୁଥିଲେ, ଡ୍ରୋନ୍ର ୟୁଜ୍ ଏବେ ସବୁଆଡ଼େ ବଢ଼ିଯାଇଛି। ଫୁଲବାଣୀରେ ଗୋଟେ ଡ୍ରୋନ୍ ଅଛି ଆମର, ମ୍ୟାମ୍ ଯେମିତି ଏବେ କହୁଥିଲେ, ସେଇ ଡ୍ରୋନ୍ ଆମର ଫାଷ୍ଟ କାମ କରୁଛି। ଓଡ଼ିଶାର ସେଇଟା ଫାଷ୍ଟ ଡ୍ରୋନ୍ ଯେଉଁଟା ହେଲ୍ଥ ସେକ୍ଟରରେ କାମ କରୁଛି। ସିଏ ଅଛି ଆମ ଫୁଲବାଣୀ ହସ୍ପିଟାଲରେ, ସେଇ ଡ୍ରୋନ୍ ଅଛି। ସେଠୁ ସେ କ'ଣ କରୁଛି? ମେଡ଼ିସିନ ନେଇକି ଡିଫରେଣ୍ଟ ଲୋକେସନକୁ ସେଇ ଡ୍ରୋନ୍ ଯାଉଛି, ଫୁଲବାଣୀ ଫେରି ଯାଉଛି। ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ, ସେଠିକି ଡ୍ରୋନ୍ ଯାଇକି ସେଇ କାମ କରୁଛି। ଆଉ ବି ଏବେ ପାଇଲଟ୍ ବେସିସ୍ରେ ଆମର ଅନ୍ୟ ଜିଲ୍ଲାରେ ଚାଲିଛି, ଆମର ଏଠି ଆରମ୍ଭ ହେଇନି। ଗଜପତି ଜିଲ୍ଲା କାମ କରୁଛି। ସେଠି କ'ଣ ପେଷ୍ଟିସାଇଡ଼୍ସ ଯେଉଁ ଆମେ ୟୁଜ୍ କରୁ, ଆମେ କ'ଣ ମ୍ୟାନୁଆଲି ସେଇଟା କରୁଥିଲେ ଆଗରୁ।
ଏବେ ସେଇଟା ଡ୍ରୋନ୍ରେ ହେଉଛି। ବହୁତ କମ୍ ସମୟ ଭିତରେ ଡ୍ରୋନ୍ରେ ଆମେ ପେଷ୍ଟିସାଇଡ୍ସ ୟୁଜ୍ କରିପାରୁଛୁ, ଆମ ଚାଷ କାମରେ ତାକୁ ୟୁଜ୍ କରିପାରୁଛୁ। ଯୁଦ୍ଧ ଚାଲିଛି, କାହାର କାହାର ଚାଲିଛି ଜାଣିଛ? କାହାର କାହାର କହିପାରିବ? ଇସ୍ରାଏଲରେ ଚାଲିଛି ଆଉ ରୁଷର ଚାଲିଛି। ସେପଟେ ଦୁଇଟା ଯୁଦ୍ଧ ଚାଲିଛି। ସେଠି ଯେଉଁ ବମ୍ ପଡ଼ୁଛି, ସେ ବମ୍ ଗୁଡ଼ା ବି ସବୁ ଡ୍ରୋନ୍ରେ ଯାଇକି ପଡ଼ୁଛି। ଠିକ୍ ଅଛି? ତ ଡ୍ରୋନ୍ର ୟୁଜ୍ ଏବେ ବହୁତ ବଢ଼ିଯାଇଛି। ତ ଆମେ ଆଜି ଯେଉଁ ଅଛି ୱାର୍କସପ୍, ଏଠି ଜାଣିବା ଡ୍ରୋନ୍ କେମିତି ତିଆରି ହେଉଛି, ଡ୍ରୋନ୍ କେଉଁ କେଉଁ କ୍ଷେତ୍ରରେ ୟୁଜ୍ ହେଇପାରିବ, ଆଉ ଆମେ ସେଇ ଡ୍ରୋନ୍ ଏଜୁକେସନ୍ରେ ଯାଇକି ଆମେ ଆମ କ୍ୟାରିୟର ବି କରିପାରିବା। ଆମେ ଗୋଟେ ଡ୍ରୋନ୍ ପାଇଲଟ୍ ହେଇପାରିବା ଆଉ ଆମ କ୍ୟାରିୟର ଆମେ ଡ୍ରୋନ୍ରେ କରିପାରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆମର ସେସନ୍ ହେବ, ବହୁତ ଇଣ୍ଟରେଷ୍ଟିଂ ସେସନ୍ ରହିବ। ଧୈର୍ଯ୍ୟ ଧରିକି ସମସ୍ତେ ଶୁଣିବ, ଟିକେ ଲମ୍ବା ସମୟ ହେବ। ଠିକ୍ ଅଛି? ଫାଷ୍ଟ ଆମର ଥିଓରି ହେବ। ଥିଓରି ହେଲା ପରେ ୱାନ୍ ଟୁ ୱାନ୍ ସମସ୍ତଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ସୁଯୋଗ ଦିଆଯିବ।
ରେଡ୍ ୱିଙ୍ଗସ୍ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଏକ ଡ୍ରୋନ୍ ସର୍ଭିସର ୱାର୍କସପ୍ ଚାଲିଛି। ଏଥିରେ ବିଭିନ୍ନ ସ୍କୁଲରୁ ପିଲାମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଡେଫିନେଟଲି ଯେଉଁ ଡ୍ରୋନ୍ ସର୍ଭିସ୍ ୱାର୍କସପ୍ ହେବ, ଏଥିରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ତାଙ୍କ ଭିତରେ ଯେଉଁ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ ଅଛି, ସେଇଟା ଡେଫିନେଟଲି ତାଙ୍କୁ ଟିକେ ଉଜ୍ଜୀବିତ କରିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ଏକ କ୍ୟାରିୟର ଭାବେ ମଧ୍ୟ ନେଇପାରିବେ ଏବଂ ଜବ୍ ପ୍ରଫେସନ୍ ମଧ୍ୟ ରହିଛି। ତେଣୁ ଡେଫିନେଟଲି ଆମେ ଯାହା ଦେଖୁଛୁ ପିଲାମାନଙ୍କୁ, ଏଥିରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନମାନଙ୍କ କିଛି ପିଲା ମଧ୍ୟ ଏ ଡ୍ରୋନ୍ ସର୍ଭିସ୍ ନେଇକି କାମ କରିବା ପାଇଁ ନିଶ୍ଚିତ ଭାବେ ଆଗକୁ ଆସିବେ ବୋଲି ମୁଁ ଆଶା କରୁଛି।
ଡ୍ରୋନ୍ ଏଜୁକେସନ୍ ତରଫରୁ ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ବଳରେ ଆଜି ଗୋଟେ ଡ୍ରୋନ୍ ଟେକ୍ନୋଲୋଜି ଉପରେ ଗୋଟେ ୱାନ୍ ଡେ ୱାର୍କସପ୍ ଚାଲିଛି। ନିୟର ଆବାଉଟ୍ 100 ପିଲା ଏଥିରେ ଯୋଗ ଦେଇଛନ୍ତି ଆଉ ବିଭିନ୍ନ ସ୍କୁଲର ଟିଚର୍ସ ମାନେ ବି ଆସିଛନ୍ତି, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସର ଆସିଛନ୍ତି, ପ୍ଲସ୍ ଆମର ତହସିଲଦାର, ସ୍ଥାନୀୟ ବିଡ଼ିଓ ସମସ୍ତେ ଏଥିରେ ଉପସ୍ଥିତ ରହିଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ବହୁତ ଆଗ୍ରହ ମଧ୍ୟ ପ୍ରକାଶ ପାଇଛି ଡ୍ରୋନ୍ ଉଡ଼ାଇବା ପାଇଁ, ଡ୍ରୋନ୍ ଟେକ୍ନୋଲୋଜି ଉପରେ ଶିକ୍ଷା ଗ୍ରହଣ କରିବା ପାଇଁ ବୋଲିକିରି। ଆଉ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଡ୍ରୋନ୍ ଟେକ୍ନୋଲୋଜିର ୟୁଜ୍ ଯେମିତି ପ୍ରଚୁର ଭାବରେ ବଢ଼ିଯାଇଛି, ଆପଣ ଏଗ୍ରିକଲଚର କ୍ଷେତ୍ରରେ ହେଉ, ବର୍ତ୍ତମାନ ଡିଫେନ୍ସ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ସର୍ଭେ କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, ତେଣୁକରି ଡ୍ରୋନ୍ ଟେକ୍ନୋଲୋଜିଟା ବର୍ତ୍ତମାନ ନିହାତି ଆବଶ୍ୟକ। ତେଣୁ ଆମେ ମଧ୍ୟ ଆଶା କରୁଛୁ ଆମର ITI ପିଲାମାନେ ପ୍ଲସ୍ ଯେଉଁ ସ୍କୁଲରୁ ଆସିଛନ୍ତି ବିଭିନ୍ନ ସ୍କୁଲରୁ, ସେଇ ପିଲାମାନେ ବହୁତ ଆଗ୍ରହ ସହିତ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଏଇ ଡ୍ରୋନ୍ ଟେକ୍ନୋଲୋଜି ଶିଖିବା ପାଇଁ ଏବଂ ଏମାନଙ୍କର କ୍ୟାରିୟର ବନାଇବାରେ ମଧ୍ୟ ଏ ଡ୍ରୋନ୍ ଟେକ୍ନୋଲୋଜିଟା ବହୁତ କାମ ଦେବ।